ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରୀ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଉ ଏଇଟା ଇଭିନିଂରେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ମୁଇଁ ଏଖେନ୍ ଶୁଇକିନା ଉଠଲି ଆଉ ଯାଇକିନା ମୁହଁ ଧୋଇଲା ବେଲକିନା ମୋର୍ ସାର୍ଟ ବି ପୁରା ଓଦା ହେଇଯାଇଛେ। ତ ଚଲୁନ୍, ଆଜିର ଭିଡ଼ିଓକେ ପହେଲା ଷ୍ଟାର୍ଟ କରିଦେମା। ତୁ କାଣା କରୁଛୁ?
ଲାଲ ଚା ବନଉଛୁ।
କାର୍ ଲାଗି ବନଉଛୁ?
ଅନ୍ତା ନାଇଁ ଆସିଛନ୍ ନା।
ଆଉ ଆମେ ଯେନ୍ ଆମରଟା ରେଡି କରବାର ଥିଲା, ରେଡି ହେଲାନ ତ? ଡନ୍। ବେଲେ ଚା ବନେଇ ସାରିଲେ ଆମରଟା ତାରପରେ ତ। ତ ଆମର ରେଡି ହେଇଗଲା କୋଲ୍ଡ କଫି ଆଉ ରିୟା ତାର କପ୍ ଥି ପିଉଛେ। ତାର ଫଟୋ ଲାଗିଛେ ନା, ହେଥିଲାଗି ତାର କପ୍ ଥି ପିଉଛେ।
ତ ଆମେ ଦୁଇ ବହେନ ଗପସପ୍ ହେଇକିନା କୋଲ୍ଡ କଫି ପିଉଛୁ। ବହୁତ ମୁସ୍କିଲ ହେ ଆମେ ଦୁଇ ଜଣ ପଟିକିନା ରହବାରଟା। କେବେ କେବେ ଏନ୍ତା ଦିନ ଆଏସି, ତ ସେ ଦିନଟା ଆଜି ଆଏ।
ଦୁଇ ବହେନ ଏଟା ରେଡି ହେଇଗଲୁନ। ଆଉ ଯେନ୍ତା କି ଆଜି ଆପଣମାନେ ସମସ୍ତେ ଜାନିଥିବେ, ଆଜି ହଉଛି ଜୁନ୍ 10 ଆଉ ଆଜି ଶୀତଳ ଷଷ୍ଠୀ। ଆଉ ଆମର ସାଇଡ୍ ଆଡ଼େ ଯେନ୍ ଆଣ୍ଟି ଅଛନ୍ ନା, ସେ ପାର୍ବତୀଙ୍କର ବିହାଘର କରୁଛନ୍। ତ ଆମେ ବି ଯାଉଛୁ। ମମି ଘରେ ତ ସକାଳୁ ଯାଇଥିଲେ, ବାକି ମତେ ଟିକେ ଭଲ୍ ନାଇଁ ଲାଗୁଥିଲା ବୋଲି ମୁଇଁ ନି ଗଲି। ଆଉ ଏଖେନ୍ ଏଟା ସନ୍ଧ୍ୟାରେ ରିସେପସନ୍ ଯାଉଛି। କେତେ ବଢ଼ିଆ କଥା, ମହାଦେବଙ୍କର ବିହାଘର ଆମେ ଦେଖବାର୍ ଲାଗି ପାଉଛୁ। ମାନେ କେତେ ଲକି ଆଉ ଆମେ ମାନେ ସମସ୍ତେ ପୁରା, ଆଇ କି ନି କହ? ବହୁତ ଲକି ଆଉ କି ମହାପ୍ରଭୁଙ୍କର ବିହାଘରର ରିସେପସନ୍ ଯାଉଛୁ ଆମେ ଏଖେନ୍। ତ ଯାଏସୁଁ ଆମେ, ଆଉ ହେନକେ ପହଞ୍ଚିଲା ପରେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆମେ ଦୁଇଟା କେନ୍ତା ଦିଶୁଛୁ ଯେ କମେଣ୍ଟ କରିକିନା ବତାବେ।
ମୁଇଁ ତ ଟିକେ ପତା ନି କେନ୍ତା।
ଦୁଇ ଜଣଙ୍କ ଭିତରୁ କିଏ ବେଶୀ ଭଲ ଦିଶୁଛେ?
ଆଉ ବାହାରଲୁ ଆମେ ଏଇଟା ମାଙ୍କର ରିସେପସନ୍କେ। ଆଉ ଏଖେନ୍ ମହାଦେବ ବରାତି ଆସବେ, ସେ ଏଖେନ୍ ବରାତ ବୁଲୁଛନ୍ ବେଲେ ଆମେ ପହେଲା ଯାଇକିନା ମାଙ୍କେ ଦର୍ଶନ କରମୁ। ଆମର୍ ଘରୁ ସମସ୍ତେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଶିବ ପାର୍ବତୀ ବିବାହ ମହୋତ୍ସବ। ପୁରା ଘର ସାଇଡ଼୍ରେ ହିଁ ଆଣ୍ଟି ଘରର ଘର ଅଛେ। ଆଉ ଏଇଟା ସବୁ ସଜାସଜି ହେଇଥିଲା। ଆଉ ଏଖେନ୍ ଆମେ ଭିତରକେ ଯିମୁ। ସକାଳ ବେଲା ତ ତାଙ୍କର ତେଲ ହଳଦୀ କରାହେଇଥିଲା, ପିନ୍ଧେନ୍ କରାହେଲା ସବୁ କିଛି। ମମି ଘରେ ଯାଇଥିଲେ, ମୁଇଁ ତ ଯାଇ ନି ପାରିଲି, ମିସ୍ ହେଇଗଲା ସବୁ କିଛି। ଆଉ ଏଇଟା ସବୁ welcome ଲାଗି କଲସ ରଖା ହେଇଛେ, ଦୀପଟେ ବି ରଖା ହେଇଥିଲା। ପହେଲା ମାନେ ମହାପ୍ରଭୁଙ୍କେ ଯେନ୍ ସ୍ୱାଗତ କରବେ, ହେଥିର୍ ଲାଗି ସବୁ ଏସବୁ କରାହେଇଛେ। ଆଉ ଏଇଟା ଅଙ୍କଲ ଆନ୍, ଆଣ୍ଟିଙ୍କର ହଜବେଣ୍ଡ। ଆଉ ଏଇଟା ବହୁତ ଲୋକ ବାକ ଆସିଥିଲେ, ପୁରା ବହୁତ ଲୋକ ବାକ ଆସିଥିଲେ। ଆଉ କିଏ ବି ମିସ୍ କରବାକେ ମାଙ୍କର ଆଉ ମହାଦେବଙ୍କର ବିହାଘରକେ। ତ ଆମେ ଦୁଇ ବହେନ ବି ଇଟା ଯାଉଛୁଁ ଆଉ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେମୁ। ମୁଇଁ ତ ଆଣ୍ଟି ଘର କେତେ ଥର ଆସିଛେ, ଆପଣମାନକେ ବି ଭିଡ଼ିଓରେ ବହୁତ ଥର ଦେଖେଇଛେ। ଆଉ ଯେନ୍ମାନେ ନି ଦେଖି, ଆଜି ଦେଖି ପକଉନ୍। ଆଉ ଏଇଟା ସମସ୍ତେ ତାଙ୍କର ଗେଷ୍ଟ ମାନେ ବି ସମସ୍ତେ ଆସିଥିଲେ। ଆଉ ଏଇଟା ଦେଖୁନ୍, ଆଣ୍ଟି ଆନ୍ କେତେ ସୁନ୍ଦର ଦିଶୁଥିଲେ ଆଜି। ଆଉ ଏ ଶାଢ଼ୀରେ ତ ବହୁତ ହି ସୁନ୍ଦର ଦିଶୁଥିଲେ ପୁରା ଆଜି। ତ ଆମେ ଯାଉଛୁଁ, ଦର୍ଶନ କରମୁ। ଆଉ ଆପଣମାନେ ବି ଚାଲୁନ୍, ଆମର୍ ସାଙ୍ଗେ ସାଙ୍ଗେ ମାଙ୍କେ ଦର୍ଶନ କରିକିନା ଆସବେ। ଆଉ ଆପଣମାନଙ୍କର ଆଡ଼େ ବି ଶୀତଳ ଷଷ୍ଠୀ କେନ୍ତା କାଣା ସେଲିବ୍ରେସନ୍ ହଉଛେ ଯେ କମେଣ୍ଟ କରିକିନା ବତାବେ। ଆଉ ଆପଣମାନେ ବି ଯାଇଥିଲେ କେଁ ବିହାଘର ଦେଖବାର୍ ଲାଗି, ହେ ସବୁ ବି କମେଣ୍ଟ କରିକିନା ସିଓର ବତାବେ।
ଆଉ ଇଟା ଡେଜି ନାନୀ ଆନ୍, ସ୍ନେହା ଆଣ୍ଟିଙ୍କର ବୋହୂ। ଆଉ ମୁଇଁ ତ ତାଙ୍କେ ପହେଲାନୁ ଜାନିଛେ, କାଏଁଯେ କି ସେ ମୋର୍ ନାନୀର ବି ସାଙ୍ଗ ଆନ୍, ହେଥିର୍ ଲାଗି। ତ ତାଙ୍କର୍ ସାଙ୍ଗେ ମୋର୍ ଅଲଗା ହି ଗୁଟେ ମସ୍ତ ବାଲା ବଣ୍ଡିଙ୍ଗ ଅଛେ। ତ ନାନୀ ବି ଥିଲେ ତ ବହୁତ ଭଲ୍ ଲାଗୁଥିଲା। ସେ ଯେବେ ବି ଆଇଲେ ନା ବହୁତ ଏକ୍ସାଇଟେଡ୍ ହେଇକିନା ବହୁତ ଭଲସେ କଥାବାର୍ତ୍ତା ହେସନ୍। ତ ହେଥିର୍ ଲାଗି ହେ ଜିନିଷଟା ବହୁତ ଖୁସି ଲାଗ୍ସି। ଆଉ ଏଇଟା ମା'ଙ୍କର ସବୁ ସଜା ହେଇଛେ ବିହାଘରରେ ଯେନ୍ ଯେନ୍ଟା ସବୁ ଲାଗ୍ବା। ଆଉ ଇଆଡ଼େ ଏଇଟା ତାଙ୍କର ମହାପ୍ରଭୁ ଘରେ ବି ସବୁ ସଜା ହେଇଥିଲା। ମହାପ୍ରଭୁ ଘର ବି ବହୁତ ଥର ଦେଖେଇଛେ, ବଟ୍ ଆଉ ଥରେ ଦେଖେଇ ଦେସି। ଆଣ୍ଟିଙ୍କର ମହାପ୍ରଭୁ ଘରଟା ନା ବହୁତ ହି ଶାନ୍ତି ଲାଗ୍ସି। ସବୁ ଦେବାଦେବୀ ଅଛନ୍ ପୁରା ଇନେ, ଆଉ ବହୁତ ହି ପଜିଟିଭ ଭାଇବ୍ସ ଆଇସି ପୁରା। ରିୟା ପହଲା କରିକିନା ଆଣ୍ଟି ଘରକେ ଆସିଥିଲା, କାହିଁକି ସେ ତ ବାହାରେ ବାହାରେ ରହୁଥିଲା, ଏଖେନ୍ ଘରେ ଅଛେ, ଖରା ଛୁଟି ହେଇଛେ ବେଲେ। ତ ଇ ଦୁଇ ଜଣଙ୍କର ହସି ମଜାକ ଦେଖୁନ୍, ଡେଜି ନାନୀ ତାକେ ଗୁଟେ ଗୁଟେ କରିକିନା ମହାପ୍ରଭୁ ଚିହ୍ନଉଛନ୍। ଆଉ ତାରପରେ ଏଇଟା ସମସ୍ତେ ଆସୁଥିଲେ। ଆଉ ଏବେ ଯେନ୍ ଆମର ସୁନ୍ଦରଗଡ଼ରେ ନ୍ୟୁ MLA ହେଇଛନ୍ ଯୋଗେଶ ଅଙ୍କଲ, ସେ ବି ଆସିଥିଲେ ତାଙ୍କର ୱାଇଫ ସାଙ୍ଗେ ଦର୍ଶନ କରବାର୍ ଲାଗି। ଆଉ ଇଆଡ଼େ ବଢ଼ିଆ କୀର୍ତ୍ତନ ବି ଚାଲୁଥିଲା ପୁରା। ତ ସମସ୍ତେ ଭଗବାନଙ୍କର ବ୍ଲେସିଂ ନେଲେ ଆଉ ମତେ ବି ବହୁତ ଖୁସି ଲାଗଲା। ମାଙ୍କର ବିହାଘର ଏନ୍ତା ସବୁ ବର୍ଷ ଆମେ ଦେଖବାର୍ ଲାଗି ପାଉଥାଉଁ। ଆଉ ଏଇଟା ଏଖେନ୍ ଆମେ ସମସ୍ତେ ବସିଥିଲୁ, ବଢ଼ିଆ କୀର୍ତ୍ତନ ହଉଥିଲା, ପୁରା ଶାନ୍ତି ଲାଗୁଥିଲା, ବସିକିନା କୀର୍ତ୍ତନ ଶୁଣୁଥିଲୁ। ଆଉ ରିୟାକେ ମୁଇଁ ଫୋନ୍ ଧରେଇ ଦେଇଥିଲି, ତୁଇ ଯା ସୁଟ୍ କର ବୋଲି।
ନାଇଁ, ନାଇଁ, ମୁଇଁ କହୁଛି ଚର୍ଚ୍ଚା। ପାର୍ଲର ମେକଅପ୍ ଆଜି ହେଇଛନ୍ତି।
ଆଉ ରିୟା ଏଟା ତାର ଗୁଟେ ଜୁନିୟରକେ ଭେଟି ପକାଲା। ତ ଦୁହେ ଲୋକ ଏତେ ଦିନ ବାଦ ଭେଟଘାଟ ହେଲେ ବେଲେ ପୁରା ଗପସପ କରୁଥିଲେ ଠିଆ ହେଇକିନା। ଆଉ ବାବୁକେ ଦେଖୁନ୍, ବାବୁ ପୁରା ତାର ଖେଲରେ ବିଜି ଅଛେ। ଏଇଟା ହଉଛେ ଆଣ୍ଟିଙ୍କର ପୁତ୍ରା। ଆଉ ଏଇଠି ସବୁ ଛୁଆମାନେ ଥିଲେ, ତ ସମସ୍ତେ ନିଜ ନିଜର ମଜା ମସ୍ତିରେ ଥିଲେ। ଛୁଆମାନକେ ତ ଏଇଠି ସବୁ ଟାଇମଟା ହିଁ ମିଲସି କି ଏକା ସାଙ୍ଗେ ଏକଜୁଟ ହେଇକିନା ପୁରା ଉଦ୍ଧତ ମଚାମା ଚାଲ, ପୁରା ଇଟାନ ଟାଇମ୍ ହେ ମଜା ମସ୍ତି କରବାର୍। ଆଉ ଏଇଟା ଆମେ ସମସ୍ତେ ଏବେ ଯିମୁ ତଲକେ ଆଉ ଭୋଗ ଖାଇବାର୍ ଲାଗି ଯିମୁ। ତ ଆମେ ଭୋଗ ଖାଇବାର୍ ଲାଗି ଗଲା ବେଲକେ ସମସ୍ତଙ୍କେ ଭେଟୁଥିଲୁ। ଏଇଟା ବି ଗୁଟେ ନାନୀଟେ ଆନ୍। ତ ଆମେ ସମସ୍ତଙ୍କେ ଭେଟଘାଟ ହେଲୁ। ଆଜିର ଭିଡ଼ିଓରେ ନା ଆପଣମାନେ ବେଶୀ ମତେ ଦେଖବାର୍ ଲାଗି ନି ପାନ୍, ବେଶୀ ଲୋକ୍ ବାକ୍କେ ଦେଖବାର୍ ଲାଗି ପାଇବେ, କାଏଁଯେ କି କିଏ କିଏ ସବୁ ଆସିଥିଲେ ମାଙ୍କର ବିହାଘରକେ, ହେ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରବି ନା, ହେଥିର୍ଲାଗି ମୁଇଁ ନିଜକେ ବେଶୀ କ୍ୟାପଚର୍ ନି କରି ଆଉ ସମସ୍ତଙ୍କେ ଦେଖଉଛେ। ଇ ଭିତରୁ ଆପଣ ଯଦି କାହାକେ ଚିହ୍ନିଛନ୍ ବେଲେ ବି କମେଣ୍ଟ କରିକିନା ବତାବେ। ଆଉ ଏଇଟା ମୀନା ଏ, ମୀନାକେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ସେ ଆମର୍ ଘରେ ରହୁଥିଲା। ଆଉ ଇଟା ଏଖେନ୍ ଆମେ ଭୁଜି ଖାଇବାର୍ ଲାଗି ପଲେଇ ଆସ୍ଲୁନ। ଆଉ କାଣା କାଣା ହେଇଛେ ସବୁ ଆଇଟମ୍ ଇଟା ଦେଖୁନ୍। ଇଟା ହେଇଥିଲା ଭାତ, ତାପରେ ପୁରୀ ହେଇଥିଲା, ଦାଏଲ ହେଇଥିଲା, ମିକ୍ସ ମାନେ ଘାଣ୍ଟ ତରକାରୀ ହେଇଥିଲା, ଆଉ ତାର୍ ସାଙ୍ଗେ ହେଇଥିଲା ଆମ୍ ଖଟା, ଆଉ ତାର୍ ସାଙ୍ଗେ ହେଇଥିଲା ଚିପ୍ସ, ଆଉ ସେଆଡ଼େ ଥିଲା କ୍ଷୀରି।
ଗରମ ଲାଗୁଛେ, ଗରମ ଥି ପୁରା ଜୀବନ ପଲେଇ ଯିବା। ଏଖେନ୍ ଜଷ୍ଟ ଘରକେ ଆସିଛୁ। ଆକ୍ଚୁଆଲି ବରାତ ନିହା ଆସନ୍ ବେଲେ ହେଥିର୍ ଲାଗି ଆମେ ଘରକେ ଟିକେ ବ୍ରେକ୍ ନେବାର୍ ଲାଗି ଆସିଛୁ। ଆଉ ତାପରେ ଫେର୍ ଆମର ତ ଘର ସାଇଡ୍ ଘରଟା ପୁରା ଠିକ୍, ବର୍ତିଆ ଆସବେ ବେଲେ ଫେର୍ ଆମେ ଯିମୁ।
ତ ମହାଦେବ ଆସିଗଲେ ତାଙ୍କର୍ ଅର୍ଦ୍ଧାଙ୍ଗିନୀ ମା ପାର୍ବତୀଙ୍କେ ନେବାର୍ ଲାଗି, ଆଉ କେତେ ପୁରା ୱେଲକମ୍ କରବାର୍ ଲାଗି ସମସ୍ତେ ଠିଆ ହେଇଛନ୍। ଆମେ ମାନେ ବି ମାନେ ମହାପ୍ରଭୁଙ୍କେ ୱେଲକମ୍ କରୁଛୁଁ। ଆଉ ଏଇଟା ସମସ୍ତେ ଟୁକେଲ ପାର୍ଟି ଆଡ଼ୁ ଯେତେ ଜଣ ଥିଲେ ସମସ୍ତେ ବରାତ ଦେଖିବେ ବୋଲି ଆମର୍ ବାଟକେ ପଲେଇ ଆଇଥିଲେ। ଆମର୍ ବାଟୁ ନ ତ କ୍ରସ୍ କରିକିନା ଯିବେ, ହେଥିର୍ ଲାଗି ଆମେ ନୁହେଁ ଯାଉଁ। କ୍ରସ୍ କରିକିନା ଆଣ୍ଟି ଘରର୍ ଘରକେ ଯାଇ ସାରିଲେନ, ତାରପରେ ଆମେ ଯିମୁ। ଆଉ ପୁରା ବହୁତ ମଜା ଲାଗୁଥିଲା। ପୁରା ପୁରା ଭିଡ଼ ଦେଖୁନ୍, କେନ୍ତା ଭିଡ଼ ହେଇଥିଲେ ଯେ ପୁରା ରାସ୍ତା ଜାମ୍ ହେଇଯାଇଥିଲା ପୁରା। ଆଉ ଆମେ ମାନେ ବି ଆମର୍ ଗେଟ୍ ନେ ଠିଆ ହେଇକିନା ଦେଖୁଥିଲୁ ଆଉ ସମସ୍ତେ ଏନ୍ଜୟ କରୁଥିଲୁ। ମହାପ୍ରଭୁ ବହୁତ ହି ଜୋର ସୋର ବରାତ ନେଇକିନା ପୁରା ମା ପାର୍ବତୀକେ ନେଇକି କାଜେ ଆସିଛନ୍। ତ ମହାପ୍ରଭୁଙ୍କର ଗାଲ ସେକଲା ପରେ ନା ଏଖେନ୍ ତାଙ୍କେ ୱେଲକମ୍ କରିକିନା ଅନା ହଉଛେ ଭିତରକେ। ତାରପରେ ଫେର୍ ଏଖେନ୍ ବିହାଘର ହେବା। ଆକ୍ଚୁଆଲି 10 ବଜୁ ଷ୍ଟାର୍ଟ ହେଇଯିବାର ଥିଲା, ବାକି ବରାତ ଆସୁ ଆସୁ ଲେଟ୍ ହେଇଗଲା। 11, 11:30 ପାଖାପାଖି ହେଇଗଲାନ ବେଲେ ଲାଗୁଛେ ବିହା ସରୁ ସରୁ 2 ବାଜିଯିବା ପୁରା। ଆଉ ଏଇଟା ମଣ୍ଡପ ସଜା ହେଲାନ, ଆଉ ଏଖେନ୍ ମହାପ୍ରଭୁଙ୍କର ବି ଫଟୋସୁଟ୍ ଚାଲିଛେ। ଯେନ୍ତା ଆମର ମାନଙ୍କର ଆଡ଼େ ବରପିଲା ଆସି ସାରିଲେ ଫଟୋସୁଟ୍ ହେସି ନା, ତ ମହାପ୍ରଭୁଙ୍କେ ବି ସ୍ପେଶାଲ ଟ୍ରିଟମେଣ୍ଟ ହଉଛେ।
ପୁରୁଷं ତଦୁପମଦପା ଦୀପାଦେବଦୟା ପଶୁପତେ ପ୍ରୋତ୍କଳ୍ପିତାଙ୍ଗରଭା ସୌବର୍ଣ୍ଣେନ।
ଏଖେନ୍ ଜଷ୍ଟ ଏଟା ଆମେ ଘରକେ ଆସିଲୁ, 12:15 ହେଇଗଲାନ ଏଖେନ୍। ଆଉ ଆମର ଘରେ ସବେ ଶୋଇବାର ଲାଗି ପୁରା ଅଥବ୍ୟଥ ହେଇଗଲାନ, ହେଥିଲାଗି ରଡ଼ା କିଲ୍ଲା ଚାଲିଛେ ପୁରା।
ଆଉ ତୁଇ ନି ଶୁ।
ଶୋଇବି। ଆଉ ମହାପ୍ରଭୁ ତ ଏଖେନ୍ ବିହା ହେବେ, ମହାପ୍ରଭୁ ବସିଲେ ମଣ୍ଡପରେ ଆଉ ଆମେ ଏଖେନ୍ ଘରକେ ଆସଲୁ। ତ ଆଜିର ଭିଡିଓଟା ଏତ୍କି ହିଁ ଥିଲା। ମୁଇଁ ବହୁତ ଟ୍ରାଏ କରିଛେ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରବାର ଲାଗି। ତ ଯଦି ଆପଣମାନକେ ଭିଡିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ଆଉ କାଲିର ଭିଡିଓକେ ଦେଖବାର ଲାଗି ବିଲକୁଲ ବି ମିସ୍ ନି କରବେ, କାହିଁକି କାଲି ଆମର ମହାପ୍ରଭୁଙ୍କର, ମାନେ ଆମର ମହାଦେବ ଆଉ ମାତା ପାର୍ବତୀଙ୍କର ପୁରା ଜବରଦସ୍ତ ପ୍ରସେସନଟେ ହେବା। ତ ରହୁଛେ, ବାଏ ବାଏ, ଟେକ୍ କେୟାର।